ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ସାହିତ୍ୟ ବହିର ବିପନ୍ନର ଉଦ୍ଧାର ପାଠଟିଏ ପଢ଼ିବା। ଏଇଟାକୁ ଲେଖିଛନ୍ତି ରାମକୃଷ୍ଣ ନନ୍ଦ। ତ ଚାଲ ଆମେ ରାମକୃଷ୍ଣ ନନ୍ଦ ବିଷୟରେ କିଛି ଜାଣିବା। ତ ଜଣେ ନୀତିବାଦୀ ସାହିତ୍ୟ ସ୍ରଷ୍ଟା ଥିଲେ ରାମକୃଷ୍ଣ ନନ୍ଦ ଓ ଜଣେ ନିଷ୍ଠାପର ଶିକ୍ଷକର ଧର୍ମ ତାଙ୍କର ପ୍ରତ୍ୟେକ ସାହିତ୍ୟ ସୃଷ୍ଟିରେ ପରିଲକ୍ଷିତ ହୋଇଥାଏ ବା ଶିକ୍ଷକ ବିଷୟରେ ସେ ବହୁତ ଗୁଡ଼ିଏ ଲେଖିଛନ୍ତି। ଯେମିତି ତାଙ୍କର ରଚନାବଳୀରେ ଜୀବନ ରହସ୍ୟ, ଲେଖନୀର ପାଠଶାଳା, ଭାବି ଦେଖନ୍ତୁ, ଜୀବନ ତରଙ୍ଗ ଏହିସବୁ ଲେଖିଛନ୍ତି। ସେ ସଂସାର ପତ୍ରିକାର ସମ୍ପାଦକ ମଧ୍ୟ ଥିଲେ। ତ ସେ ଆମମାନଙ୍କର ଅତି ପ୍ରିୟ ପ୍ରାର୍ଥନା ଯେମିତି ଆହେ ଦୟାମୟ ବିଶ୍ୱବିହାରୀର ରଚୟିତା ମଧ୍ୟ ଅଟନ୍ତି। ହେଲା, ଏହାକୁ ତମେ ମନେ ରଖିଥିବ, ରାମକୃଷ୍ଣ ନନ୍ଦ ଆହେ ଦୟାମୟ ବିଶ୍ୱବିହାରୀ ଲେଖିଛନ୍ତି। ତ ବିପଦ ଓ ପ୍ରତିକୂଳ ପରିସ୍ଥିତିକୁ ସେ ଭୟ ନକରି କିପରି ଭାବରେ ଦୁର୍ଗତ ମଣିଷର ସେବା କରିବା, ପ୍ରାକୃତିକ ମାନବିକତା ସେ ଏଠାରେ ଲେଖିଛନ୍ତି ସେ ବିଷୟରେ। ତ ଲେଖକ ଏହି ବିପନ୍ନର ଉଦ୍ଧାର ବିଷୟରେ ଏହା ସ୍ଥାପନା କରିଛନ୍ତି। ଆମେ ତା ବିଷୟରେ ପଢ଼ିବା। ତ 1937 ମସିହା ଫେବୃଆରୀ 19 ତାରିଖ ଦିନ ଅଷ୍ଟ୍ରେଲିଆର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ଗୋଟିଏ ବିମାନ ଦୁର୍ଘଟଣା ଘଟିଥିଲା। କେତେ ମସିହାର କଥା? 1937 ମସିହା ଫେବୃଆରୀ 19 ତାରିଖ ଦିନ କ'ଣ ହୋଇଥିଲା? ଅଷ୍ଟ୍ରେଲିଆର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ଗୋଟିଏ ବିମାନ ଦୁର୍ଘଟଣା ଘଟିଥିଲା। ସେହି ଘଟଣାରେ ଦୁଇଟି ମହନୀୟ ଚରିତ୍ର ବା ଅପୂର୍ବ ସାହସ ଓ ଅନୁପମ ମଧ୍ୟ ମହତ୍ଵ ପ୍ରକାଶ ପାଇଥିଲା। ତ କାଳକ୍ରମେ ଜଗତରେ ବ୍ୟୋମ ବିପତ୍ତିକୁ ଭୁଲିଯିବ, ମାତ୍ର ମାନବିକତାର ସେ ଉଜ୍ଜଳ ଦୃଷ୍ଟାନ୍ତ ଦୁଇଟିକୁ ଭୁଲି ପାରିବ ନାହିଁ। କ'ଣ କ'ଣ ସେ ଦୁଇଟି ମାନବିକତା ହୋଇଥିଲା ତା ବିଷୟରେ ଆମେ ଜାଣିବା ଏଇ ପାଠରେ। ହେଲା, ତ ବ୍ରିସବେନରୁ 7 ଜଣ ଯାତ୍ରୀ କ'ଣ କରୁଥିଲେ? ଉଡ଼ାଜାହାଜଟି ସେଦିନ ସିଡନୀ ଅଭିମୁଖେ ବାହାରିଥିଲା। ହେଲା, ଉଡ଼ାଜାହାଜଟି ଗୋଟିଏ ଯାଇଥିଲା କେନୁ? ବ୍ରିସବେନରୁ 7 ଜଣ ଯାତ୍ରୀକୁ ନେଇ ଯାଇଥିଲା। ହେଲା, କିନ୍ତୁ ନିର୍ଦ୍ଦିଷ୍ଟ ସମୟରେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନଥିବାରୁ ସେ ଦୁର୍ଘଟଣା ଘଟିଯାଇଥିଲା। ତ ଏଇଟା ତମେ ମନେ ରଖିଥିବ ଯେ କେନୁ? ବ୍ରିସବେନରୁ। ହେଲା, ବ୍ରିସବେନରୁ 7 ଜଣ ଯାତ୍ରୀ ଯାଉଥିଲେ ଉଡ଼ାଜାହାଜରେ ଆଉ ସିଡନୀ ଅଭିମୁଖେ ବାହାରିଥିଲେ ବା ସିଡନୀକୁ ଯିବା ପାଇଁ ଚାହିଁଥିଲେ ସେମାନେ। କିନ୍ତୁ ସେ ନିର୍ଦ୍ଦିଷ୍ଟ ସମୟ ଲକ୍ଷ୍ୟସ୍ଥଳରେ ନ ପହଞ୍ଚି ବା ସିଡନୀକୁ ନ ପହଞ୍ଚି କ'ଣ ହୋଇଥିଲା? ସେଇ ଉଡ଼ାଜାହାଜଟି ଦୁର୍ଘଟଣା ଘଟିଯାଇଥିଲା। ତ ଏଠାରେ ଆଶଙ୍କା କରି 28ଟି ବିମାନ ଅନ୍ୱେଷଣ କାର୍ଯ୍ୟରେ ବାହାରିଲେ। ତ କେଉଁଠାରେ ଦୁର୍ଘଟଣା ହୋଇଥିଲା ସେଟାକୁ ଜାଣିବା ପାଇଁ 28ଟି ବିମାନ ନୋଡ଼ିବା ପାଇଁ ଯାଇଥିଲେ। ହେଲା, ବା କେଉଁଠାରେ କ'ଣ ଦୁର୍ଘଟଣା ଘଟିଛି ତାହା ଜାଣିବା ପାଇଁ ସେ ଯାଇଥିଲେ। ତ ସମୁଦ୍ର କୂଲେ କୂଲେ ପ୍ରାୟ 50 ମାଇଲ ବ୍ୟାପୀ ଅଞ୍ଚଳ ଅନୁସନ୍ଧାନ ମଧ୍ୟ କଲେ, ଖୋଜିଲେ। ତାପରେ ମଧ୍ୟ ସେ ନିଖୋଜ ବିମାନ କୌଣସି ସମ୍ବାଦ ପାଇଲେ ନାହିଁ। ତ ଯାତ୍ରୀମାନଙ୍କର ଆତ୍ମୀୟ ସ୍ୱଜନ ଓ ବନ୍ଧୁବର୍ଗର ଗଭୀର ଉତ୍କଣ୍ଠା ଘୋର ବିଷାଦ ଓ ନୈରାଶ୍ୟରେ ପରିଣତ ହେଲା। ତ ଯାତ୍ରୀମାନଙ୍କର ଯେତେ ବି ବନ୍ଧୁବର୍ଗ ଥିଲେ ବା ତାଙ୍କ ପରିବାର ଥିଲେ, ସେମାନେ ବହୁତ ଦୁଃଖରେ ଥିଲେ ବା ନିରାଶ ମଧ୍ୟ ହୋଇଥିଲେ। ତ ନ୍ୟୁ ସାଉଥ ୱେଲ୍ସର ଉତ୍ତର ସୀମାରେ ଜନବସତିହୀନ ଏକ ରୁଷ ମାଳଭୂମି ବହୁ ଦୂର ପର୍ଯ୍ୟନ୍ତ ବିସ୍ତୃତ ରହିଥିଲା। ହେଲା, ଗୋଟିଏ ଥିଲା, ହେଲା, ମାଳଭୂମି ଗୋଟେ ଥିଲା ରୁଷ ମାଳଭୂମି। ସେଠାରେ କ'ଣ ହେଉଥିଲା? ଲୋକମାନେ କିଏ ରହୁନଥିଲେ। ହେଲା, ତ ଏଇଟା ସେ ସାଉଥ ୱେଲ୍ସର ଉତ୍ତର ସୀମାରେ ଥିଲା। ତ ନିବିଡ଼ ଅରଣ୍ୟ, ବହୁତ ଜଙ୍ଗଲ, ଘଞ୍ଚ ଅରଣ୍ୟ ଥିଲା ଆଉ ଦୁର୍ଗମ ଗିରିମାଲା ଭେଦ କରି ସେଟାକୁ ଯିବାକୁ ପଡ଼ୁଥିଲା ବା ବହୁତ ବଡ଼ ବଡ଼ ପାହାଡ଼ ପର୍ବତ ଥିଲା, ବହୁତ ଘଞ୍ଚ ଅରଣ୍ୟ ଥିଲା, ଜଙ୍ଗଲ ଗୁଡ଼ାକ। ତ ମନୁଷ୍ୟ ସେଠାକୁ ଯାଇପାରୁନଥିଲା, ବହୁତ କଷ୍ଟ ଥିଲା ଯିବାର ବି। ତ ସେଇଠାରେ ବାର୍ନାର୍ଡ ଓରିଲି ନାମକ ଜଣେ ପଶୁପାଳକ ବାସ କରୁଥିଲେ। ହେଲା, ସେଠାରେ ଗୋଟିଏ ପଶୁପାଳକ ବାସ କରୁଥିଲେ, ତାଙ୍କର ନାଁ ହେଉଛି ବାର୍ନାର୍ଡ ଓରିଲି। ତ ସେ ରେଡ଼ିଓରୁ ଆଉ ସମ୍ବାଦପତ୍ରରୁ ସେ ବିମାନ ଦୁର୍ଘଟଣା ବିଷୟରେ ସେ ପଢ଼ିଥିଲେ ବା ଜାଣିଥିଲେ। ଆଉ ତାଙ୍କର ଘର ନିକଟରେ ବିମାନ ପଥ ଯାଇଥିବାରୁ ସେ ଜାଣିଥିଲେ। ତ ତା ସମ୍ପର୍କରେ ଅଧିକ ଆଗ୍ରହୀ ହୋଇଥିଲେ ଜାଣିବା ପାଇଁ କ'ଣ ହେଇଛି। ତ ସୂତ୍ରରେ ମଧ୍ୟ ସମ୍ବାଦ ସଂଗ୍ରହ କରୁଥିଲେ। ତ ତାଙ୍କ ସେ ପାର୍ବତ୍ୟ ଅଞ୍ଚଳର ଅନେକ ବିଷୟରେ ସେ ଜାଣିଥିଲେ, କାହିଁକିନା ସେ ସେଠାରେ ରହୁଥିଲେ। ତ ପାର୍ବତ୍ୟ ଅଞ୍ଚଳ ବିଷୟରେ ସେ ବହୁତ ଗୁଡ଼ିଏ ଜାଣିଥିଲେ। ପର୍ବତ ଶ୍ରେଣୀର ଉଚ୍ଚତା କେତେ ଅଛି, ମେଘ ଓ ବାୟୁ ସ୍ରୋତର ଅନିଶ୍ଚିତ ଗତି କେତେ ଅଛି, ତା ବିଷୟରେ ସେ ବିଚାର କରୁଥିଲେ ଆରୁ ଅନୁମାନ କଲେ ଯେ ପ୍ରବଳ ତୋଫାନରେ ପଡ଼ି ବିମାନଟି ହୁଏତ ସେ ଦୁର୍ଭେଦ୍ୟ ଅରଣ୍ୟରେ ପଡ଼ିଥିବ ବୋଲି ସେ ବିଚାର କରୁଥିଲେ।
ଏବଂ ପାହାଡ଼ ଦେହରେ ପିଟି ହୋଇ ସେ ଧ୍ୱଂସ ହୋଇଯାଇଥିବ ବୋଲି ସେ ଭାବୁଥିଲେ। ତ ଏହି ସିଦ୍ଧାନ୍ତରେ ଉପନୀତ ହୋଇ ସେ ସଙ୍ଗେ ସଙ୍ଗେ ଗୋଟିଏ ଏକାକୀ ଭାବରେ କ'ଣ କରିଥିଲେ? ସେ ବିମାନକୁ ଖୋଜିବା ପାଇଁ ସେ ବାହାରି ପଡ଼ିଥିଲେ। ତ ପର୍ବତର ପାଦଦେଶରୁ କିଛି ଦୂର ଯିବା ଉତ୍ତାରୁ ସେ ଦେଖିଲେ ଯେ ଆଉ ବାଟଘାଟର ଚିହ୍ନ ନାହିଁ। ସେ ପାହାଡ଼ ପର୍ବତ ଯାଉଥିଲେ ଜଙ୍ଗଲକୁ, ବାଟେ ଯାଉ ଯାଉ କ'ଣ ହେଲେ, ରାସ୍ତା ନଥିଲା, ହେଲା, ବାଟଘାଟ ଚିହ୍ନ ନଥିଲା। ତ ବହୁ କଷ୍ଟରେ ସେ ନିବିଡ଼ ବେତର ବଣ ଦୁର୍ଲଭ୍ୟ ଘାଟି ଭିତର ଦେଇ ସେ 5 ମାଇଲ ପଥ ଅତିକ୍ରମ କଲେ। ସେ କାହିଁକି ନା ରାସ୍ତା ତ ତାଙ୍କ ପାଖରେ ନଥିଲା, ତ ସେ ନିଜେ ହିଁ ରାସ୍ତା ତିଆରି କରି କରି ସେ ଆଗକୁ ବହୁ କଷ୍ଟରେ ଗଲେ। ତ ତାପରେ ରାତି ଉପସ୍ଥିତ ହେଲା। ତ ରାତ୍ରି ପାଇଗଲାଣି, ହେଲେ ସେ ଆଗକୁ ଯାଇପାରୁନାହାନ୍ତି। ଦେହରେ ଶୀତବସ୍ତ୍ର, କାହିଁକି ସାଙ୍ଗରେ ସାଥୀ ନାହାନ୍ତି, ଚାରିଆଡ଼େ ଯେପରି ଶ୍ମଶାନର ଶୂନ୍ୟତା। ସେ ଦେହରେ ଶୀତ ବସ୍ତ୍ର ମଧ୍ୟ ପିନ୍ଧି ନଥିଲେ, ହେଲା, ବା ସାଙ୍ଗରେ ସାଥୀ ନାହାନ୍ତି, ବା ତାଙ୍କ ସାଙ୍ଗରେ କିଏ ବି ନଥିଲା, ସେ ଏକୁଟିଆ ହିଁ ଥିଲେ। ଆଉ ତାଙ୍କ ଶୀତ ବସ୍ତ୍ର ମଧ୍ୟ ନଥିଲା, କାହିଁକି ନା ସେଦିନ ଶୀତ ଲାଗୁଥିଲା, ହେଲା, ଶୀତ ଋତୁ ଥିଲା। ତ ଚାରିଆଡ଼େ ଯେପରି ଶ୍ମଶାନର ଶୂନ୍ୟତା, ଯେପରି କିଏ ମଧ୍ୟ ନଥିଲେ, ହେଲା, ତାଙ୍କ ସାଙ୍ଗରେ ସେ କେବଳ ଏକ ହିଁ ଥିଲେ। ତ ଏହିପରି ଅସହାୟ ଅବସ୍ଥାରେ ସେ ପାହାଡ଼ ଉପରେ ସେ ଏକାକୀ ସେହି ଭୀଷଣ ରଜନୀରେ ଅତିବାହିତ କରିଥିଲେ। ସେ ଗୋଟିଏ ରାତି ସେଇଠାରେ ହିଁ ରହିଥିଲେ, ହେଲା, ଏକେଲା। ତ ସକାଳୁ ଓରିଲି ପୁନରାୟ ତାଙ୍କ ଲକ୍ଷ୍ୟେ ଅଭିମୁଖ ବହିର୍ଗତ ହେଲେ। ଫେର ଯେତେବେଳେ ସକାଳ ପାଇଲା, ସେତେବେଳେ ସେ ଫେର ପାରେ ଆଗକୁ ଚାଲିଲେ। ତ ଉଜ୍ଜଳ ଦିବାଲୋକରେ ପର୍ବତର ଗୋଟିଏ ଉଚ୍ଚ କାନ୍ତି ଉପରୁ ବହୁ ଦୂର ପର୍ଯ୍ୟନ୍ତ ଦେଖାଯାଇଥିଲା। ତ ସେ ଆଲୋକ ଦ୍ୱାରା ସେ ଦେଖି ପର୍ବତ ଗୁଡ଼ାକ ଚଢ଼ି ଚଢ଼ି ଆଗେଇ ଯାଇଥାନ୍ତି। ପଛକୁ ପଛ ଲାଗି ସେ ଗିରିଶୃଙ୍ଗ ଧ୍ୟାନମଗ୍ନ ଋଷି ପରି ଆକାଶରୁ ମୁଣ୍ଡ ଟେକି ରହିଥାନ୍ତି, ଦେଖିଥାନ୍ତି ଯେ କୋଉଠିରେ ଅଛି। ତ ଦେଖି ଦେଖି ସେ ଆଗକୁ ଆଗକୁ ବଢ଼ିଥାନ୍ତି। ତ ବୃକ୍ଷଲତାର ଶ୍ୟାମ ସୌନ୍ଦର୍ଯ୍ୟ କ୍ରମେ ଗାଢ଼ରୁ ଗାଢ଼ତର ହୋଇ ଦୂରକୁ ଦେଖାଯାଉଥାଏ, କାହିଁକିନା ବହୁତ ଘଞ୍ଚ ଜଙ୍ଗଲ, ତ ସେଠାରେ ବହୁତ ଗୁଡ଼ିଏ ବୃକ୍ଷଲତା ଶ୍ୟାମ ସୌନ୍ଦର୍ଯ୍ୟ ଦିଶୁଥିଲା, ହେଲା, ଆଉ ଦୂରକୁ ମଧ୍ୟ ଦେଖାଯାଉଥିଲା। ସେ ଚାରିଆଡ଼େ ଆଖି ବୁଲାଇ ଦେଉଥିଲେ ଆଉ ଦେଖୁଥିଲେ ଯେ ଦୂର ଦୂରରେ ଉଚ୍ଚ ପର୍ବତ ଗୁଡ଼ିକ ଶୁଦ୍ଧ ସବୁଜ ଆଚ୍ଛାଦନ ଉପରେ ଠାଏ ସତେ କି ଗୋଟାଏ ବାଦାମୀ ରଙ୍ଗର ତାଲି ପଡ଼ିଅଛି। କାହିଁକିନା ବହୁତ ଗୁଡ଼ିଏ ଶୁଦ୍ଧ ସବୁଜ ଆଚ୍ଛାଦନ ହୋଇ ରହିଅଛି, ହେଲା, ଆର ବହୁତ ବାଦାମୀ ରଙ୍ଗର ତାଲି ଗୋଟିଏ ପଡ଼ିଥାଏ। ସେଇଟା ଯେ ନିଶ୍ଚୟ ପଡ଼ିଯାଇଥିବା ଗଛପତ୍ରର ଚିହ୍ନ। ତ ସେଟା ସେ ଦେଖିଥିଲେ ଯେ ଚିହ୍ନ ଗୁଡ଼ାକ ଦେଖି ଦେଇ ଯାଉଛନ୍ତି, ଆଉ ସେ ଗଛ ଯେମିତି ପଡ଼ିଯାଇଥିଲା, ତ ସେକୁ ଦେଖି ଜାଣିପାରିଲେ ଯେ ଯେହେତୁ ଗଛଟିଏ ପଡ଼ିଯାଇଛି, ତାହେଲେ ଏଇ ବାଟୁ ହିଁ ସେ ଯାଇଥିବ ବୋଲି ସେ ଦେଖୁଥିଲେ, ହେଲା, ବା କେଉଁ ଦିଗରେ ସେ ପଡ଼ିଯାଇଛି ତାକୁ ଅନୁମାନ କରି କରି ସେ ଆଗକୁ ଆଗକୁ ଚାଲିଲେ ଗଛପତ୍ରର ଚିହ୍ନ ଦେଖି ଦେଖି, ହେଲା। କାହିଁକି ନା ଯଦି ଗଛ ଯଦି ସେ ବା ଯଦି ଏରୋପ୍ଲେନ୍, ହେଲା, ଉଡ଼ାଜାହାଜଟିଏ ଯଦି ସେଇଆଡ଼େ ଯାଇଛି, ତାହେଲେ ତ ଗଛପତ୍ର ପିଟି ହିଁ ଯାଇଥିବ। ତ ଏ ବିଷୟରେ ଓରିଲିଙ୍କ ସନ୍ଦେହ ରହିଲା ନାହିଁ, କାହିଁକିନା ସେ ଗଛପତ୍ର ପଡ଼ିଅଛି, ତ ସେଠାରେ ହିଁ ପିଟି ହେଇକି ଆଗକୁ ଯାଇଥିବ। କିନ୍ତୁ ବର୍ଷା ପାଗରେ ନିଆଁ ଲାଗିଲା କିପରି? ତ ବର୍ଷାରେ ତ କାହିଁକିନା ନିଆଁ ଲାଗିନଥାଏ, ତ ସେଠାରେ ନିଆଁ ଲାଗିଲା କିପରି ବୋଲି ସେ ଭାବିଲେ। ତାଙ୍କର ଧ୍ରୁବ ବିଶ୍ୱାସ ହେଲା ଯେ ହୁଏତ ବିଦ୍ୟୁତ କିମ୍ବା ପେଟ୍ରୋଲ ନିଆଁରେ ଜଙ୍ଗଲର ସେ ଅଂଶଟା ପଡ଼ିଯାଇଛି। ତ ଏମିତି ମଧ୍ୟ ଭାବୁଥିଲେ ଯେ ବିଦ୍ୟୁତ ଓ ପେଟ୍ରୋଲ ନିଆଁରେ ହିଁ ଜଙ୍ଗଲ ଅଂଶଟା ପଡ଼ିଯାଇଥିବ ବୋଲି ସେ ଭାବୁଥିଲେ। ତ ଓରିଲି ସେହି ସ୍ଥାନଟିକୁ ନିଖୋଜ କରିବା ପାଇଁ ସେ ବିମାନର ସମାଧିସ୍ଥଳ ବୋଲି ଅନୁମାନ କରି ସେ ଦିଗରେ ଅଗ୍ରସର ହେଲେ। ତ ଆଉ ଗୋଟେ ବି ଦେଖିଲେ ଯେ ଯଦି ସେ ବିମାନଟା ଭେଲ ପଡ଼ିଯାଇଥାଏ, ସେଇଥିପାଇଁ ମଧ୍ୟ ଭାବୁଥିଲେ। ତ ନିବିଡ଼ ଅରଣ୍ୟ, ବହୁତ ଘଞ୍ଚ ଅରଣ୍ୟ ଥିଲା। ତ ଅନାଦି କାଳରୁ ସେ ପାହାଡ଼ ଉପରେ କୌଣସି ମାନବର ପାଦ ମଧ୍ୟ ପଡ଼ିନଥିଲା, ହେଲା, କାହିଁକି ନା ଘଞ୍ଚ ଅରଣ୍ୟରେ ପାହାଡ଼ ପର୍ବତରେ କିଏ ଯାଇବ ପାଖକୁ? ତ ଘଞ୍ଚ ତରୁଲତା ଓ କଣ୍ଟିକାକୀର୍ଣ୍ଣ ଗୁଳ୍ମଜାଲ ତଳେ ସଢ଼ା ପତ୍ରର ଗାଲିଚା। ତ ସେଠାରେ ବହୁତ ଘଞ୍ଚ ଅରଣ୍ୟ ଥିଲା, ଲତା ମଧ୍ୟ ଥିଲା, କଣ୍ଟା ଗୁଳ୍ମଜାତ ବି ଥିଲା ମଧ୍ୟ, ହେଲା, ବା କଣ୍ଟା ଗଛ ଗୁଡ଼ାକ ବହୁତ ଥିଲା, ସଢ଼ା ପତ୍ରର ମଧ୍ୟ ଥିଲା ବହୁତ, କାହିଁକିନା ଘଞ୍ଚ ଅରଣ୍ୟ, ସେଠାରେ ସବୁ ପ୍ରକାର ଥିବ। ତ ବିଷାକ୍ତ କୀଟ ମଧ୍ୟ ଥିଲା, ମାକିକାମାନଙ୍କ ବିରକ୍ତିକର ଉପଦ୍ରବ, ଏମିତି ବହୁତ ଗୁଡ଼ିଏ ବିଷାକ୍ତ କୀଟ ମଧ୍ୟ ଥିଲେ। ତ ସ୍ଥାନେ ସ୍ଥାନେ ବିଶାଳ ଶିଳାଖଣ୍ଡମାନ ପଥରୁଦ୍ଧ କରି ଉଭା ମଧ୍ୟ ହୋଇଥିଲା। ତ ବଡ଼ ବଡ଼ ମଝିରେ ମଝିରେ କ'ଣ ହୋଇଥିଲା, ବିଶାଳ କାଳ ଖଣ୍ଡମାନ, ହେଲା, ଶିଳାଖଣ୍ଡ ବା ପାହାଡ଼ ପର୍ବତ ଛୋଟ ଛୋଟ ଗୁଡ଼ାକ ମଧ୍ୟ ବହୁତ ଥିଲା।
କିନ୍ତୁ ଓରିଲି ଦୃଢ଼ ପ୍ରତିଜ୍ଞ ଥିଲେ ଯେ ସେ ଯେମିତି ହେଲେ ବି ସେ ପାହାଡ଼ ପର୍ବତକୁ ଅତିକ୍ରମ କରିବେ, କଣ୍ଟା ଗଛକୁ ମଧ୍ୟ ବା ବହୁତ ଘଞ୍ଚ ଅରଣ୍ୟକୁ ସେ ପାର କରିକି ମଧ୍ୟ ଯେମିତି ହେଲେ ବି ସେ କ'ଣ ଉଡ଼ାଜାହାଜଟିକୁ ନୁଡ଼ିବା ପାଇଁ ଚେଷ୍ଟା କରିବେ। ତ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ କଣ୍ଟାରେ ଚିରି ହୋଇଯାଉଥିଲା, ରକ୍ତାକ୍ତ ମଧ୍ୟ ହୋଇଯାଉଥିଲା। ହେଲେ କେଉଁଠି ବୁଦା ତଲେ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ମଧ୍ୟ ପଡ଼ୁଥିଲା, କାହିଁକିନା ଘଞ୍ଚ ଜଙ୍ଗଲ। ତ କ'ଣ ହେଉଥିଲା, ତଲେ ଗୁରୁଣ୍ଡି ଗୁରୁଣ୍ଡି ହେଇକି ଯିବାକୁ ମଧ୍ୟ ପଡ଼ୁଥିଲା, କାହିଁକିନା ସବୁ ବାଟେ ଗଛ ମାନେ ବଡ଼ ବଡ଼ ଅଛି, ଯେମିତି ଲତା ବୁଦା ସବୁ ଅଛି ହେଲା। ତ ରାସ୍ତା ବାଟ ତ ନାହିଁ, ସେଇଥିପାଇଁ ଅଧା ଗୁରୁଣ୍ଡି ଗୁରୁଣ୍ଡି ବି ଯିବାକୁ ପଡ଼ୁଥିଲା। ତ କେଉଁଠି ବା ଦ୍ରାକ୍ଷାଲତାକୁ ଧରି ଝୁଲି ଝୁଲି ଶିଲାରୁ ଶିଲାକୁ ଡେଇଁ ପଡ଼ିବାକୁ ହେଉଥିଲା। ତ ଝାଳ ଲାଗି ଦେହ ସାରା ପଡ଼ି ମଧ୍ୟ ହେଲାଣି। ତ କ'ଣ ହେଉଥିଲା, ବହୁତ ଝାଳ ଲାଗୁଥିଲା ତାକୁ, ଦେହ ସାରା ଭିଜି ଯାଉଥିଲେ। ଆଉ ସେ ଝୁଲି ଝୁଲି ମଧ୍ୟ ଶିଲାରୁ ଶିଲା ବା ପଥରରୁ ପଥରକୁ ସେ ଡେଇଁ ଡେଇଁ ମଧ୍ୟ ଯାଉଥିଲେ, କାହିଁକିନା ବହୁତ ଲତା ଗୁଡ଼ିକ ଥିଲା ହେଲା। କିନ୍ତୁ ବିଶ୍ରାମ ନକରି ସେ କ'ଣ କରୁଥିଲେ? ଉନ୍ମାଦଗ୍ରସ୍ତ ପରି ସେ ଅରଣ୍ୟର ସେହି ଦଗ୍ଧ ଅଂଶରେ ପହଞ୍ଚିବାକୁ ଆଗେଇ ଚାଲିଛନ୍ତି। ସେ ବିଶ୍ରାମ ମଧ୍ୟ କରୁନାହାନ୍ତି, ସେ କେବଳ ଆଗକୁ ବଢ଼ିବାରେ ଲାଗିଛନ୍ତି। ତ ନିମ୍ନମୁଖୀ ଜଳସ୍ରୋତ ଓ ଦୃଢ଼ ପ୍ରତିଜ୍ଞା ସାଧକର କିଏ ଗତିରୋଧ କରିପାରିବ? ତ ଏଠାରେ କହୁଛନ୍ତି ଯେ ଯଦି ଯିଏ ଯଦି ଦୃଢ଼ ପ୍ରତିଜ୍ଞା କରିଛି, ତ କ'ଣ ତାକୁ କିଏ ଜଙ୍ଗଲ, କଣ୍ଟା, ବନ କ'ଣ, ପାହାଡ଼ ପର୍ବତ କ'ଣ ତାକୁ ରଖିପାରିବ କି ବୋଲିକି ସେ କହୁଛନ୍ତି ହେଲା। କାହିଁକିନା ସେ ଦୃଢ଼ ପ୍ରତିଜ୍ଞା କରିକି ଚାଲିଛନ୍ତି, ଯେମିତି ହେଲେ ବି ମୁଁ ସେ ଉଡ଼ାଜାହାଜଟିକୁ ମୁଁ ନୁଡ଼ିବି ବା ତାହାକୁ ଦେଖିବି। ତ ଆହୁରି ପ୍ରାୟ 2000 ଫୁଟ ବାକି ଅଛି। ତ ହଠାତ୍ ଏକ ଅଦ୍ଭୁତ ମୂର୍ତ୍ତି ତାଙ୍କର ଦୃଷ୍ଟିପଥାର ରୂଢ଼ ହୋଇଥିଲା। ତ ଆଉ କେତେ ଯିବାର ଅଛି ତାହାକୁ? 2000 ଫୁଟ ବାକି ଅଛି ହେଲା ଯିବାକୁ। ତ ହଠାତ୍ ସେଠାରେ ଅଦ୍ଭୁତ ମୂର୍ତ୍ତି ପରି ତାଙ୍କ ଦୃଷ୍ଟି ପଥ ଗୁଡ଼ିକ ଦେଖିଦେଲେ। ସେ ଚମକି ପଡ଼ି କିଛି କ୍ଷଣ ଚାହିଁ ରହିଲେ ଯେ ଦେଖିଲେ ଯେ ସେଇଟାକୁ, ସେ ଅଦ୍ଭୁତ ମୂର୍ତ୍ତିକୁ ହେଲା। ତ ବଣର ଗୋଟିଏ ଉନ୍ମୁକ୍ତ ସ୍ଥାନରେ ଗୋଟିଏ ଗଛକୁ ଆଉଜି ଖଣ୍ଡେ ଶିଲା ଉପରେ ଜଣେ ମନୁଷ୍ୟ ବସି ରହିଛି। ତ ସେଟା ଯେତେବେଳେ ସେ 2000 ଫୁଟ ବାକି ଅଛି ଯିବା ପାଇଁ, ତା ପହଞ୍ଚିବା ପାଇଁ ହେଲା, ତ ସେଠାରେ ପାଖକୁ ଯେତେବେଳେ ଯାଇଲେ ବା ଦେଖିଲେ ଯେ ବଣରେ ଗୋଟିଏ ଉନ୍ମୁକ୍ତ ସ୍ଥାନରେ ହେଲା ବା ଏମିତି ସାଧା ସ୍ଥାନରେ ଯେମିତି ଗଛ ଗୁଡ଼ାକ ବହୁତ ଥାଏ, ସେ ଗଛରେ କ'ଣ ହେଉଥିଲା, ଗୋଟିଏ ଆଉଜି ଖଣ୍ଡେ ଶିଲା ଉପରେ ହେଲା, ଗୋଟିଏ ଶିଲା ଉପରେ କ'ଣ କରୁଥିଲେ, ଗୋଟିଏ ମନୁଷ୍ୟ ବସିଥିଲେ ହେଲା, ଉଧେଇ ହେଇକି ବସିଥିଲେ। ତ ଏହି ଦୃଶ୍ୟରେ ସେ ଏତେ ଦୂର ଅଭିଭୂତ ହୋଇପଡ଼ିଥିଲେ ଯେ ସଙ୍ଗେ ସଙ୍ଗେ ଲୋକଟିକୁ ଡାକ ପକାଇଲେ। ତ ସେ ଦେଖିକି କ'ଣ କରିଲେ, ସଙ୍ଗେ ସଙ୍ଗେ ସେ ଲୋକକୁ ଡାକ ପକାଇଥିଲେ। ତ କିନ୍ତୁ ତାଠାରୁ କୌଣସି ସଂକେତ ବା ଉତ୍ତର ପାଇଲେ ନାହିଁ। ସେ ଦେଖିଥିଲେ, ହେଲେ ସେ ଲୋକଙ୍କ ପାଖରୁ ତାଙ୍କ ଡାକ ପାଶକୁ ପଳାଇଲା ନାହିଁ। ତ ସେ ଡାକୁଥିଲେ ମଧ୍ୟ ସେ କୌଣସି ସଂକେତ ଦେଇପାରିଲା ନାହିଁ। ପରେ ନିକଟକୁ ଯାଇ ଦେଖିଲେ ଯେ ସେହି ଲୋକର ଦେହର ଗୁରୁତର ଆଘାତ ହୋଇଛି ଓ ଚିହ୍ନମାନ ମଧ୍ୟ ରହିଛି ଏବଂ ତାର ପ୍ରାଣବାୟୁ ବାହାରିଗଲାଣି, କାହିଁକିନା ସେ ମୃତ୍ୟୁ ହୋଇଗଲାଣି ହେଲା। ସେ କାହିଁକି ମରିଯାଇଛନ୍ତି, ସେଇଥିପାଇଁ ସେ ଶୁଣୁନାହାନ୍ତି। ତ ଅରିଲିଙ୍କ ମନରେ ଭାବ ସହଜରେ ଅନୁମାନ କରାଯାଇପାରିଥାଏ ଯେ ସେ ଭାବିଲା ଯେ ଏଇଟା ହିଁ ସେଇ ଲୋକଟା ଯୋଉଟା ସେ ଉଡ଼ାଜାହାଜରେ ବସିଥିଲା। ତ ସେ କେମିତି ଏତେ ନିକଟକୁ ଆସିପାରିଲା ବା ଏତେ ଦୂରକୁ ସେ କିପରି ଆସିପାରିଲା ବୋଲି ସେ ଭାବୁଥିଲେ। ତ ସେ ବିସ୍ମୟ, ଆନନ୍ଦ, ଭୟ ଓ ବିଷାଦ ତାଙ୍କ ହୃଦୟକୁ ଯୁଗପତ୍ ମଧ୍ୟ ଅଧିକାର କରିଥିଲା ହେଲା। ବା ସେ ଭାବୁଥିଲେ ଯେ ଏଇ ବଡ଼ ଜଙ୍ଗଲରେ ସେ ଏକୁଟିଆ ଲୋକ, ସେ କିପରି ଏଠାକୁ ଆସିଲା ଆଉ ସେ କିପରି ମୃତ୍ୟୁବରଣ କଲା ବୋଲି ସେ ଭାବୁଥିଲା। ତ ଲୋକଟିକୁ ଦେଖି ସେ ବୁଝିନେଲେ ଯେ ଏହି ସେ ବିମାନର ଜଣେ ହତଭାଗ୍ୟ ଯାତ୍ରୀ ଥିବେ। ତ ସେଠାରେ ଆଉ ଅଧିକ କାଳ ବିଳମ୍ବ ନ କରି ସେ ପଡ଼ିଯାଉଥିବା ଗଛପତ୍ରକୁ ଲକ୍ଷ୍ୟ କରି ଚାଲିଥିଲେ। ଆଉ ପୁଣି ସେହିପରି ଅକ୍ଳାନ୍ତ ଅଧ୍ୟବସାୟ କ୍ଲେଶର ସାଧନାରେ ସେ ଆଗକୁ ଆଗକୁ ବଢ଼ିବାରେ ଲାଗିଛନ୍ତି। କିଛି ଦୂର ଅଗ୍ରସର ହେବା ପରେ ସେ ଅରଣ୍ୟ ଜାତିମାନଙ୍କ ରୀତିକୁ ସେ ଅନୁସରଣ କରି ପାଟିରେ ଶୁଶୁକାଲି ବଜାଇଥିଲେ। ଆଉ କେତେଥର ଏହି ଡାକ ଦେଲା ପରେ ଗୋଟିଏ ଦିଗରୁ ଗୋଟିଏ ଉତ୍ତର ଆସୁଥିବାରୁ ତାଙ୍କୁ ଶୁଣାଗଲା। ତ ଏ ନିଶ୍ଚୟ ମନୁଷ୍ୟର କଣ୍ଠସ୍ୱର ହେବ ବୋଲି ସେ ମଧ୍ୟ ବୁଝିପାରିଥିଲେ। ତାଙ୍କର ସର୍ବାଙ୍ଗରେ ତଡ଼ିତ ପ୍ରବାହ ଖେଳିଯାଇଥିଲା। ସେ ପ୍ରଥମରୁ ଆଶଙ୍କା କରିଥିଲେ ଯେ ବିମାନଟି ଖସି ପଡ଼ିବା ସଙ୍ଗେ ସଙ୍ଗେ ଆରୋହୀମାନେ ସମସ୍ତେ ପଡ଼ି ମରିଥିବେ ବୋଲି ସେ ଭାବୁଥିବେ। କିନ୍ତୁ ତାଙ୍କର ବର୍ତ୍ତମାନ ଧାରଣା ହେଲା ଯେ ଯେପରି ଏକାଧିକ ବ୍ୟକ୍ତି ଜୀବିତ ମଧ୍ୟ ଅଛନ୍ତି ବୋଲି ସେ ଭାବିଲେ। କାହିଁକିନା ସେ ବିମାନ ଖସି ପଡ଼ିଥିଲା, ତ ତା କ'ଣ ହୋଇଥିଲା, ପଡ଼ିଯାଇଥିବ ବୋଲି, ସବେ ମରିଯାଇଥିବେ ବୋଲି ସେ ଭାବୁଥିଲେ। ଯେତେବେଳେ ଗୋଟିଏ ଆବାଜ ବାହାରି ପଡ଼ିଲା ସେ ଲୋକଙ୍କର, ସେତେବେଳେ ସେ ଜାଣିଗଲା ଯେ ନାଇଁ, ଲୋକମାନେ ମଧ୍ୟ ଏବେ ମଧ୍ୟ ଜୀବିତ ଅଛନ୍ତି ବୋଲି ସେ ଜାଣିପାରିଲେ ହେଲା। କି ବହୁତ ଲୋକ ଏମିତି ବି ଅଛନ୍ତି ଯାହା ଜୀବିତ ଅଛନ୍ତି ବୋଲି ସେ ଜାଣିପାରିଲେ। ତ କେତେକ ସମୟ ଉତ୍ତାରେ ସେ ଓରିଲି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିଲେ ଆଉ ଅନୁମାନ କରି ଠିକ୍ ଦେଖିଲା ବେଳକୁ ଗୋଟାଏ ପ୍ରକାଣ୍ଡ ବୃକ୍ଷ ମୂଳରେ ବିମାନଟା ଭାଙ୍ଗି ଯାଇଛି। ତ ଭସ୍ମୀଭୂତ ବିମାନର କେତେକ ଅଂଶ ଉତ୍ତ୍ୟକ୍ତ ବିକ୍ଷିପ୍ତ ଭାବରେ ପଡ଼ି ରହିଛି। କାହିଁକି ନା ଯେତେବେଳେ ଉଡ଼ାଜାହାଜ ବିମାନଟା ପଡ଼ିଲା, ସେତେବେଳେ ସେଇଟା ପଡ଼ିଯାଇଥିଲା ହେଲା, ଆଉ ସେ ତାଙ୍କ ଭାଙ୍ଗି ଭାଙ୍ଗି ଯାଇଥିଲା। ତ ଚତୁର୍ଦିଗରେ କେତେକ ଭସ୍ମ ଓ ଅଙ୍ଗାର ହିଁ ଥିଲା, କାହିଁକି ନା ସେଇଟା ପଡ଼ିଯାଇଥିଲା, ପୋଡ଼ି ଯାଇଥିଲା ହେଲା, ଜଳି ଯାଇଥିଲା। ତ ସେଠାରୁ କିଛି ଦୂରରେ ଦୁଇ ଜଣ ମନୁଷ୍ୟ ଶୋଇଥିବାର ଦେଖିଥିଲେ ଓରିଲି, ଆଉ ସେଟାକୁ ମଧ୍ୟ ଗଲେ। ତ ଦେଖିଲେ ଯେ ଜୀବନଶୂତ ଅବସ୍ଥା ସେ ଦୁହେଁ ଯନ୍ତ୍ରଣା ଛଟପଟ ହୋଇଛନ୍ତି, କାହିଁକି ନା ମୃତ୍ୟୁ ମୁଖରେ ସେ ପଡ଼ିଛନ୍ତି ବା ଏମିତି ତାଙ୍କର ଦେହ ହୋଇଯାଇଛି ଯାହା ଯନ୍ତ୍ରଣାରେ ଛଟପଟ କରୁଛନ୍ତି। ବହୁତ ଅବସ୍ଥା ତାଙ୍କର ବିଗିଡ଼ି ଯାଇଥିଲା। ତ ଓରିଲିଙ୍କୁ ଦେଖିବା ମାତ୍ରେ ସେମାନଙ୍କ ପିଣ୍ଡରେ ସତେ ଯେପରି ନବଜୀବନ ସଞ୍ଚାର ହେଲା। ସେ ଜାଣିପାରିଲେ ଯେ ଗୋଟେ ନୂଆ ଜୀବନ ପାଇଲା ପରି ସେମାନଙ୍କୁ ଲାଗିଲା, ଯେତେବେଳେ ଓରିଲିକୁ ସେ ଦୁଇ ଜଣ ଦେଖିଲେ ହେଲା। ତ ସେ ଦୁଇ ଜଣ ସାଂଘାତିକ ଭାବରେ ଆହତ ହୋଇ ସେ କ'ଣ ହୋଇଲେ, ଅନାହାରରେ ମୃତ୍ୟୁ ସଙ୍ଗେ ସଂଗ୍ରାମ କରୁଥିଲେ। ତ ଏତେ ଦିନ ବଞ୍ଚି ରହିଥିଲେ କିପରି? ତ ମାତ୍ର ତାଙ୍କ ଶରୀରରେ ଜୀବନ ଶକ୍ତି ମଧ୍ୟ ହ୍ରାସ ପାଇବାରେ ଲାଗୁଥିଲା, କାହିଁକି ନା ବହୁତ ଦିନରୁ ସେ ଏମିତି ହିଁ ପଡ଼ିଥିଲେ ହେଲା, ଏମିତି ଶରୀରରେ। ତ ସେ ଅବସନ୍ନ ଅନାହାର କ୍ଲିଷ୍ଟ ଯନ୍ତ୍ରଣାରେ ଜର୍ଜରିତ ହୋଇ ବା କିଛି ଅବସନ୍ନ ବା କିଛି ଖାଇନଥିଲେ, ସେମିତି ଯନ୍ତ୍ରଣାରେ ମଧ୍ୟ ଜର୍ଜରିତ ଛଟପଟ ହୋଇଥିଲେ। ତ ଏମିତି ଦୁଃଖ ଦରଦରେ ସେ କିପରି ଭାବରେ ଏତେ ଦିନ ପର୍ଯ୍ୟନ୍ତ ଜିଇଁଛନ୍ତି, ତାଙ୍କ ନିଶ୍ୱାସ ମଧ୍ୟ ପ୍ରାୟ ଶେଷ ହେବାକୁ ଲାଗିଗଲାଣି ବୋଲି ସେ କହୁଛନ୍ତି। ତ ଯେମିତି ଦୁଇ ଜଣ ବ୍ୟକ୍ତି ଉତ୍ତୁଙ୍ଗ ପର୍ବତ ଉପରେ କ'ଣ କରୁଥିଲେ, ଘୋର ଅରଣ୍ୟ ଭିତରେ ଶୀତ ବର୍ଷା ସହି 9 ଦିନ କାଳ ମଧ୍ୟ ସେ ରହିଯାଇଥିଲେ ହେଲା, ବା 9 ଦିନ ପର୍ଯ୍ୟନ୍ତ ସେ କିପରି ଭାବରେ ସେ ରହିଯାଇଥିଲେ ବା ସେମାନେ ଜିଇଁ ଯାଇଥିଲେ ହେଲା, ସେମାନେ ବଞ୍ଚି ଯାଇଥିଲେ, ସେ ମରିନଥିଲେ। ତ ଅରିଲିଙ୍କ ଆକସ୍ମିକ ଆବିର୍ଭାବ ତାଙ୍କ ମୁହୂର୍ତ୍ତ ପ୍ରାଣରେ କି ଅପୂର୍ବ ସାହସ ଭରସା ଦେଇଥିବା କେଜାଣି, କେବଳ ଅନୁଭବର କଥା ହିଁ ସେ କହିପାରିଲେ। କିପରି ଭାବରେ ସେ 9 ଦିନ କାଳ ସେମାନେ ବଞ୍ଚିଥିବେ ତାହାକୁ ସେ ଭାବୁଛନ୍ତି, କିପରି ଭାବରେ ତାଙ୍କର ସାହସ ଭରସା ଥିଲା। ତ ଅରିଲି ସଙ୍ଗେ ସଙ୍ଗେ ଚା ଓ ଖାଦ୍ୟ ପ୍ରସ୍ତୁତ କରିଦେଲେ ସାଙ୍ଗେ ସାଙ୍ଗେ ଓ ସେମାନଙ୍କ ଠାରୁ ଦୁର୍ଘଟଣାର ସବୁ ସେ ଜାଣିଗଲେ ହେଲା, ବା ଦୁର୍ଘଟଣା ସବିଶେଷ ବୃତ୍ତାନ୍ତ ଅବଗତ ହେଲେ, ବା କିପରି ଦୁର୍ଘଟଣା ହେଇଥିଲା ସବୁ ସେ ଜାଣିପାରିଥିଲେ ବା ପଚରାଇଥିଲେ। ଆଉ ସେ ଦୁଇ ଜଣଙ୍କୁ 7 ଜଣ ଯାତ୍ରୀଙ୍କ ମଧ୍ୟରୁ 4 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଯାଇଥିଲା, ଆଉ 3 ଜଣ ମଧ୍ୟ ଜୀବିତ ଥିଲେ। ତ ସେମାନଙ୍କ ଭିତରୁ ଜଣେ ଇଂରେଜ ଯୁବକ ଥିଲେ ଓ ଗୁରୁତର ଭାବରେ ଆହତ ହୋଇଥିଲେ ହେଁ ସେ ସାହାଯ୍ୟ କରିବା ପାଇଁ ବାହାରକୁ ଯାଇଥିଲେ, କିନ୍ତୁ ସେ ଆଉ ଫେରି ନାହାନ୍ତି ହେଲା, କାହିଁକିନା ସେ ଦୁଇ ଜଣ ବହୁତ ଖଣ୍ଡିଆ ଖାବରା ହୋଇଯାଇଥିଲେ, ସେଇଥିପାଇଁ ସେମାନେ ତ ଉଠି ପାରିନାହାନ୍ତି, କେବଳ ଶୋଇଥିଲେ। ସେ ଦୁଇ ଜଣଙ୍କୁ ବଞ୍ଚାଇବା ପାଇଁ ଆଉ ଗୋଟିଏ ଇଂରେଜ ଯୁବକ ଥିଲେ, ଯାହା ଟିକେ କମ୍ ଗୁରୁତର ଥିଲେ ହେଲା, ବା ସେ ବହୁତ ଖଣ୍ଡିଆ ଖାବରା ହୋଇନଥିଲେ, ଖଣ୍ଡିଆ ଖାବରା ହେଇଥିଲେ ହେଲେ ସେତିକି ନ ହୋଇଥିଲେ ହେଲା, ଯେଉଁଟା ସେ ଦୁଇ ଜଣ ହୋଇଥିଲେ। ତ ଇଂରେଜ ଯୁବକ କ'ଣ କଲେ, ସେ ଲୋକଙ୍କୁ ଦେଖିବା ପାଇଁ ଯାଇଥିଲେ, କାହିଁକି ନା ଯଦି ଲୋକଙ୍କୁ ଦେଖିବେ ତାହେଲେ ସବୁକୁ ହସ୍ପିଟାଲ ନେଇଯିବା ପାଇଁ ସେ କହିଥିଲେ। ତ ସାହାଯ୍ୟ ଅନ୍ୱେଷଣ ସେ ବାହାରିବା ପାଇଁ ଯାଇଥିଲେ ଆଉ ସେ ଫେରି ନାହାନ୍ତି, କାହିଁକି ନା ସେ ବି କେମିତି ବାହାରି ଯାଇଥିଲେ ଆଉ ଆସିନାହାନ୍ତି ତା ବିଷୟରେ ବି ଆମେ ପଢ଼ିବା ହେଲା। ତ ଦେଖ କ'ଣ ହେଉଛି। ତ ଓରିଲି ଦେଖିଲେ ଯେ ତୁରନ୍ତ ଚିକିତ୍ସା ଓ ସେବାର ବ୍ୟବସ୍ଥା ନ କଲେ ମଧ୍ୟ ସେ ଦୁଇ ଜଣଙ୍କୁ ବଞ୍ଚାଇ ପାରିବା ଅସମ୍ଭବ ବୋଲି ସେ ଭାବିଲେ, କାହିଁକିନା ବିନା ଚିକିତ୍ସା ଓ ସେବାର ବ୍ୟବସ୍ଥା ନ କଲେ ସେ ଦୁଇ ଜଣ ମୃତ୍ୟୁ ହୋଇଯିବେ, ସେଇଥିପାଇଁ ବଞ୍ଚାଇବା ପାଇଁ ସେ କହିଲେ। ତ ସନ୍ତୋଷ ସେ ବିଳମ୍ବ ନକରି କ'ଣ କଲେ, ଗୋଟିଏ ପାହାଡ଼ ଜଙ୍ଗଲ ପୂର୍ଣ୍ଣ ଦୁର୍ଗମ ପଥରେ ସେ ଫେରିଗଲେ। ଆଉ ସେତେବେଳେ ତାଙ୍କ ଶରୀର ଦ୍ୱିଗୁଣ ବିକ୍ରମ, ମନରେ ଶତଗୁଣ ସାହସ ଜାତ ହୋଇଥିଲା ଓ ତାଙ୍କ ଦୁର୍ଭେକ୍ଷ ଅରଣ୍ୟରେ ବାଟ ମଧ୍ୟ କଢ଼ାଇଥିଲେ। ତ ଅରଣ୍ୟରେ ବାଟ କଢ଼ାଇଥିଲେ ଆଉ କ'ଣ ହୋଇଥିଲା, ପାହାଡ଼ ତଳେ ଗୋଟେ ଛୋଟ ଗ୍ରାମରେ ପହଞ୍ଚିଥିଲେ ଓ ସେଠାରୁ ଘୋଡ଼ାଟିଏ ମାଗି ଆଣି ସେ ଦୁଇ ଜଣଙ୍କୁ ପବନ ପରି ଛୁଟିଥିଲେ ହେଲା, ଘୋଡ଼ାରେ ବସି ପବନ ପରି ଛୁଟିଥିଲେ ଆଉ ସେ ଦୁଇ ଜଣଙ୍କୁ ସେ ନେଇକି ଯାଇଥିଲେ, ଚିକିତ୍ସା କରିବା ପାଇଁ ନେଇଯାଇଥିଲେ ହେଲା ଡାକ୍ତରଖାନାକୁ। ଏହା ପରେ ପ୍ରାୟ 80 ଜଣ ସ୍ୱେଚ୍ଛାସେବକ ସଂଘରେ ଡାକ୍ତର ଓ ଔଷଧପତ୍ର ନେଇ ଅତ୍ୟନ୍ତ ଅସହାୟ ସହକାରେ ପର୍ବତ ଉପରକୁ ଦୁଇ ଜଣ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ଆଣିଥିଲେ।
କେତେ ଜଣ? 80 ଜଣ ସ୍ୱେଚ୍ଛାସେବକ ଯାଇଥିଲେ, ହେଲା। ତା ସଙ୍ଗେ ସଙ୍ଗେ ଡାକ୍ତର ମଧ୍ୟ ଯାଇଥିଲେ ଔଷଧପତ୍ର ଧରିକି ବଞ୍ଚାଇବା ପାଇଁ ଦୁଇ ଜଣଙ୍କୁ। ତ ସେଠାରୁ ଉଦ୍ଧାର କରି ଆଣିଲେ ଆଉ ଓରିଲିଙ୍କ ସାଧନା ସଫଳ ମଧ୍ୟ ହୋଇଥିଲା। ତ ଜଗତ ନିଶ୍ଚିତ ମୃତ୍ୟୁମୁଖରୁ ଦୁଇଟି ଜୀବନ ଫେରି ପାଇଥିଲା ଏବଂ ଦୁର୍ଘଟଣା ଅଜ୍ଞାତ ରହସ୍ୟ ଏହି ପ୍ରକାରରେ ଉଦ୍ଘାଟିତ ହୋଇଥିଲା। ତ ଦୁଇ ଜଣ ବଞ୍ଚି ଯାଇଥିଲେ, ହେଲା। ଆଉ ସେ ଇଂରେଜ ଯୁବକର କଥା ଏବେ ଆମେ ପଢ଼ିବା। ମୁଁ କହିବି ଏବେ, ହେଲା, ସେ ଇଂରେଜ ଯୁବକର କ'ଣ ହେଲା। କାହିଁକି ନା ଯେତେ 7 ଜଣ ଥିଲେ, 4 ଜଣ ତ ମରିଗଲେ, ମୃତ୍ୟୁବରଣ କଲେ। ତାପରେ କ'ଣ ହେଲା? ସେ 3 ଲୋକ ହିଁ ବଞ୍ଚିଥିଲେ। ତ 2 ଜଣ ତ ବଞ୍ଚିଗଲେ ଏବେ, ହେଲା। ତାପରେ ସେ ଇଂରେଜ ଯୁବକ ଯେମିତି ନୋଳି ଯାଇଥିଲେ 2 ଜଣଙ୍କୁ ବଞ୍ଚାଇବା ପାଇଁ, ତାଙ୍କର କ'ଣ ଅବସ୍ଥା ହେଲା ତା ବିଷୟରେ ମଧ୍ୟ ଜାଣିବା। ତ ପାଦ ଚିହ୍ନରୁ ତାଙ୍କର ଅସାମାନ୍ୟ ତ୍ୟାଗ ବୀରତ୍ୱର କାହାଣୀ ସଂଗୃହୀତ ହୋଇଅଛି। ମରଣ କାଳେ ତାଙ୍କୁ କେହି ଦେଖି ନାହିଁ। ତ ବନର ତରୁଲତା, ପର୍ବତର ଅଚଳ ଶିଳା ତାଙ୍କର ଶେଷ ଶ୍ୱାସର ସ୍ପର୍ଶ ଅନୁଭବ କରିଥିବେ। ତ ଏଠାରେ କହିଛନ୍ତି ଯେ ସେ ଇଂରେଜ ଯୁବକ ଜଣକ ତା ପାଦ ଚିହ୍ନର ଅସାମାନ୍ୟ ତ୍ୟାଗ ବୀରତ୍ୱର କାହାଣୀ ସେ ସଂଗୃହୀତ କରିଛନ୍ତି। ତ ଦେଖିବା କ'ଣ ହେଇଥିଲା। ତ ସଙ୍ଗୀ ଦ୍ୱୟଙ୍କୁ ବଞ୍ଚାଇବା ପାଇଁ ସେ ଯୁବକ କ'ଣ କରିଥିଲେ? ନିଜର ତୀବ୍ର ଦାହ ଯନ୍ତ୍ରଣାରୁ ଭ୍ରୂକ୍ଷେପ ନ କରି ବା ତାହାକୁ ଯେତେ ଯନ୍ତ୍ରଣା ଦେଉଥିଲା ତାଙ୍କ ଶରୀରକୁ, ତାହା ନ ଦେଖିକି ସେ କ'ଣ କରିଥିଲେ? ତାଙ୍କ ସାଙ୍ଗ ଦ୍ୱୟଙ୍କୁ ବଞ୍ଚାଇବା ପାଇଁ, ସେ ସାହାଯ୍ୟ କରିବା ପାଇଁ ସେ ବାହାରକୁ ଚାଲି ଯାଇଥିଲେ, ହେଲା। ସେ ଲଣ୍ଡନର ଜଣେ ସହରର ଜଣେ ବ୍ୟବସାୟୀ ଥିଲେ। ପରୀକ୍ଷାରେ ପଡ଼ିପାରେ ଯେ ସେ କ'ଣ ଥିଲେ, ତ ତମେ କହିବ ଲଣ୍ଡନ ସହରରେ ଜଣେ ବ୍ୟବସାୟୀ ଥିଲେ। ତ ପର୍ବତ ଉପରୁ 3000 ଫୁଟ ତଳକୁ ଓହ୍ଲାଇ ସେ କ'ଣ କରିଥିଲେ? ଜନବସତିକୁ ଆସିବା କେତେ କଷ୍ଟସାଧ୍ୟ ଯେ ତାଙ୍କୁ ସେ ଜଣାନଥିଲା, ହେଲା। କାହିଁକି ନା ସେ ଗୋଟିଏ ବ୍ୟବସାୟୀ, ତ ସେ କେବେ ବି ଜନବସତି ବା ପାହାଡ଼ ପର୍ବତ ଜଙ୍ଗଲରେ କେବେ ସେମାନେ କିଛି ତାଙ୍କ ବିଷୟରେ କିଛି ଜାଣିନାହାନ୍ତି। ପାହାଡ଼ ପର୍ବତ ବିଷୟରେ କେମିତି ଜାଣିବେ? ତ ଗୋଟିଏ ଝରଣା ପାର ହୋଇଯାଇଥିଲେ ଓ ଶୈବାଳ ଜଡ଼ିତ ପିଛଲ ପ୍ରସ୍ତର ଉପରେ ସେ ପଡ଼ି ଉଠିଥିଲେ। ତ ଦ୍ରାକ୍ଷା ଲତାକୁ ଆଶ୍ରୟ କରି ସେ ଚାଲିଥାନ୍ତି, ହେଲା। ତ ହଠାତ୍ ଗୋଟିଏ ସ୍ଥାନରେ ଗୋଡ଼ ଖସି ଯାଇଥିଲା ଆଉ ସେ 25 ଫୁଟ ତଳକୁ ଗଳି ପଡ଼ିଥିଲେ, ପଡ଼ିଯାଇଥିଲେ। ତ ତାଙ୍କର କିଛି ଆଇଡ଼ିଆ ନଥିଲା, ହେଲା, ଯେ ଯେମିତି କେମିତି ସେ ଜଙ୍ଗଲରେ ଯାଇବେ, ପାହାଡ଼ ପର୍ବତରେ କିପରି ଭାବରେ ଯାଇଥାନ୍ତି, ସେ ଏମିତି କିଛି ଜାଣିନାହାନ୍ତି। କାହିଁକି ନା ସେ ଲଣ୍ଡନ ଗୋଟିଏ ସହରବାସୀ, ହେଲା। ତ ସେ ଜଙ୍ଗଲ ବିଷୟରେ, ପାହାଡ଼ ପର୍ବତ ବିଷୟରେ କେମିତି ଚଲାଯାଏ, କେମିତି କ'ଣ କରାଯାଏ, ସେ କିଛି ଜାଣିନାହାନ୍ତି। ତ ସେ 3000 ଫୁଟ ତଳକୁ କାହିଁକି ନା ଗୋଡ଼ କ'ଣ ହେଇଥିଲା ଏଇଟା ଜାଣିପାରିବା, ହେଲା। ଯେମିତି 3000 ଫୁଟ ତଳକୁ ସେ ଓହ୍ଲାଇ ଜନବସତିକୁ ଆସିବା କେତେ କଷ୍ଟସାଧ୍ୟ ତାଙ୍କୁ ଜଣାନଥିଲା। ତ ଗୋଟିଏ ଝରଣା ସେ ପାର ହେଉଥିଲେ ଆଉ କ'ଣ ହେଲା? ଶୈବାଳ ଜଡ଼ିତ ପିଛଲ ପ୍ରସ୍ତର ଉପରେ ସେ ପଡ଼ି ଉଠିଥିଲେ, ହେଲା। ପ୍ରଥମେ ତ ପଡ଼ିଗଲେ, ସେଠାରେ ଉଠିଥିଲେ, ହେଲା। ହେଲେ ଦ୍ରାକ୍ଷାଲତାକୁ ସେ ଆଶ୍ରୟ କରି ସେ ଚାଲିଥାନ୍ତି। ତ ହଠାତ୍ ଗୋଟିଏ ସ୍ଥାନରେ ତାଙ୍କର ଗୋଡ଼ ଖସିଗଲା, ହେଲା। ତ 25 ଫୁଟ ତଳକୁ ସେ ପଡ଼ିଗଲେ ତଲେ। ତ କଠିନ ବନ୍ଧୁର ଶିଳା ସେ ପିଟି ହେଇ ତାଙ୍କର ମୁଣ୍ଡ ମଧ୍ୟ ଫାଟିଗଲା। ତ ଗୋଟିଏ ଆଖି ପଦାକୁ ବାହାରି ପଡ଼ିଲା ଓ ହାତର କଚଟି ଭାଙ୍ଗି ଯାଇଥିଲା, ହେଲା। କାହିଁକି ନା ଏତେ ଫୁଟରୁ 25 ଫୁଟରୁ ତଳକୁ ପଡ଼ିବା ତ କ'ଣ ଅବସ୍ଥା ହେବ ଜାଣିଥିବ ତମେ। ତ ଯେଉଁ ଟିକକ ଜୀବନ ଶକ୍ତି ଶେଷରୁ ରହିଥିଲା, କାହିଁକି ନା ବହୁତ ଖଣ୍ଡିଆ ଖାବରା ମଧ୍ୟ ହୋଇଯାଇଥିଲେ, ତ ଭଲ ଭାବରେ ଚାଲି ମଧ୍ୟ ନ ପାରୁଥିଲେ, ହେଲା। ତ ତାଙ୍କ ସାଙ୍ଗ ଦୁଇ ଜଣଙ୍କୁ ବଞ୍ଚାଇବା ପାଇଁ ସେ କ'ଣ କରିଥିଲେ? ସେ ବାହାରକୁ ଯାଇଥିଲେ ସାହାଯ୍ୟ ମାଗିବା ପାଇଁ। ତ କାହିଁକି ନା ସେ ଅତି ଦୁର୍ବଳ ଥିଲେ। ତ ସେ ଯେତେବେଳେ ଖସି ପଡ଼ିଲେ, ହେଲା, କେତେ 25 ଫୁଟ ତଳକୁ ସେ ପଡ଼ି ଯାଇଥିଲେ, ତ ପାହାଡ଼ରେ, ହେଲା, ଶିଳାରେ ପିଟି ହେଇ, ପାହାଡ଼ରେ ପିଟି ହେଇ କ'ଣ ମୁଣ୍ଡ ଫାଟି ଯାଇଥିଲା। ତ ଗୋଟିଏ ଆଖି ପଦାକୁ ବାହାରି ଯାଇଥିଲା ଓ ହାତ ମଧ୍ୟ କଚଟି ହୋଇ ଭାଙ୍ଗି ଯାଇଥିଲା, ହେଲା। ତ ଯେଉଁ ଟିକର ଜୀବନ ଶକ୍ତି ବାକି ଥିଲା, ଯେତେ ବି ଜୀବନ ଶକ୍ତି ବାକି ଥିଲା, ତାହା ମଧ୍ୟ ଲୋପ ପାଇଗଲା ବା ସେ ମୃତ୍ୟୁ ମୁଖରେ ପଡ଼ିଗଲେ। ତ ମୃତ୍ୟୁ ତ ହୋଇନି, ହେଲେ କ'ଣ ହେଇଥିଲା? ବହୁତ ଯେତେ ବି ଶକ୍ତି ଥିଲା, ହେଲା, ଜୀବନ ଶକ୍ତି ସେ ହରେଇଥିଲେ। କାହିଁକି ନା ବହୁତ ସେ କମଜୋର ଥିଲେ। ତାପରେ ଯେତେବେଳେ ପଡ଼ିଗଲେ ସେତେବେଳେ ଆଉ କିଛି କରିପାରିଲେ ନାହିଁ, କାହିଁକିନା ଟିକେ ଚଲାବୁଲା କରିପାରୁଥିଲେ, ହେଲା। ହେଲେ ସେ ଯେତେବେଳେ ପଡ଼ିଗଲେ ଆଉ କିଛି କରିପାରିଲେ ନାହିଁ, ଚାଲି ବୁଲି ମଧ୍ୟ ପାରିଲେ ନାହିଁ, ସେଠାରେ ହିଁ ପଡ଼ିଥିଲେ। ତ କିଛି କ୍ଷଣ ହତଜ୍ଞାନ ରହିବା ପରେ ତାଙ୍କର ବୋଧ ହେଲା ଯେ ସେ ପୁଣି କିଛି ବାଟ କଷ୍ଟେ ମଷ୍ଟେ ମଧ୍ୟ ଯାଇଛନ୍ତି ବା ସେ ତେଣେ ବି ସେ ଆଉ ପାଦେ ଦି ପାଦେ ଚାଲିଛନ୍ତି, ହେଲା, କଷ୍ଟେ ମଷ୍ଟେ। ସେଇଠାରୁ ପାଦ ଆଉ ଚଲି ନାହିଁ, ହେଲା। କେମିତି ପାଦ ଆଉ ଚଲିବ ଏମିତିରେ? ତ ଗୋଟିଏ ଗଛ ମୂଳକୁ ଭରା ଦେଇ ବିଶ୍ରାମ ନେଇଛନ୍ତି। ତ ଗୋଟିଏ ଗଛ ମୂଳକୁ ଯାଇକି ସେ ବସିଛନ୍ତି, ହେଲା।
ବିଶ୍ରାମ ନେଇଛନ୍ତି। ତ ଡବାରୁ ସିଗାରେଟଟିଏ କାଢ଼ି ଅଧେ ଖାଇଛନ୍ତି ବା ପିଇଛନ୍ତି ହେଲା। ଡବାରୁ ସିଗାରେଟଟିଏ ଆଣି କ'ଣ କରିଛନ୍ତି ସେ? ପିଇଛନ୍ତି ଅଧା, ଆଉ ଅଧକ ହାତରେ ଧରିଛନ୍ତି, ଆଉ ପାଟିକୁ ନେବାକୁ ବଳ ମଧ୍ୟ ନଥାଏ, କାହିଁକି ନା ସେ ଶେଷ ନିଶ୍ୱାସ ତ୍ୟାଗ କରିବାରେ ଲାଗିଛନ୍ତି ବା ତାଙ୍କର ଏତିକି ବି ମଧ୍ୟ ଶକ୍ତି ନାହିଁ ଯାହା ସିଗାରେଟଟାକୁ ସେ ପିଇପାରିବେ। ତ ତାକୁ ଏ ଅବସ୍ଥାରେ ଦୂରରୁ ଦେଖି ଜୀବିତ ମନେକରି ଓରିଲି ସେତେବେଳେ ଡାକ ଦେଇଥିଲା ଓ ଉତ୍ତର ପାଆନ୍ତି କୁଆଡ଼େ, କାହିଁକିନା ସେତେ ପର୍ଯ୍ୟନ୍ତ ସେ ତାଙ୍କର ମୃତ୍ୟୁ ହୋଇସାରିଥିଲା ହେଲା। ସେଇଥିପାଇଁ ଓରିଲି ଯେତେ ମଧ୍ୟ ଡାକିଲେ ତାହା ଉତ୍ତର ମିଳିଲା ନାହିଁ। ତ ବୀର ଯୁବକ, ମୃତ୍ୟୁ ତୁମର ଅମର କରିଛି ବୋଲି ସେ କହିଲେ। କିଏ? ଓରିଲି। ଓରିଲିକୁ ସେ ବୀର ଯୁବକ କହିଲେ ଆଉ ମୃତ୍ୟୁ ତୁମକୁ ଅମର କରିଛି ବୋଲି କହିଲେ। ତ ବିଫଳତା ତୁମକୁ ଗୌରବମଣ୍ଡିତ କରିଛି ବୋଲି ସେ କହିଲେ, କାରଣ ସେ ବିଫଳତା ମଧ୍ୟ ସେ ହାରି ନାହାନ୍ତି ହେଲା, ହାର କେବେ ମାନି ନଥିଲେ। ତ ଅଷ୍ଟ୍ରେଲିଆର ସେ ଜନସଞ୍ଚାରଣ ହୀନ ପର୍ବତ ଉପରେ ହିଁ ଥିଲେ ସେ। ଗହନ ବୃକ୍ଷରାଜିର ଚନ୍ଦ୍ରତାପ ତଳେ ଯେଉଁ ଶିଲା ଉପରେ ସେ ଇଂରେଜ ଯୁବକ ମରିଥିଲେ ବା ପ୍ରାଣବାୟୁ ଯାଇଥିଲା, ବାହାରି ଯାଇଥିଲା, ସେଇଟା ତାଙ୍କର ସମାଧି ନିର୍ମିତ ହେଲା। ତାପରେ ସେ ସ୍ଥାନରେ ଆଜି ମାନବ ଜାତିର ଏକ ତୀର୍ଥଭୂମି ରୂପେ ପ୍ରତିଷ୍ଠିତ ହୋଇ ରହିପାରିଛି। ଏହା ଥିଲା ସେ ପାଠ ଗୁଡ଼ାକ ହେଲା। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଆଉ ଯଦି ତୁମେ ସବସ୍କ୍ରାଇବ୍ ମଧ୍ୟ କରିନାହ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଧନ୍ୟବାଦ।